ଫରେଷ୍ଟ ଗେଟ୍ ବୁଲାଣି ରାସ୍ତାରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇ ଜଣେ ମୃତ, ଦୁଇ ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଗେଟ୍ ବୁଲାଣି ରାସ୍ତାରେ ଆଜି ପ୍ରାୟ 2ଟା ବେଳେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇ ଜଣେ ମୃତ, ଦୁଇ ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ମୃତ ଛାତ୍ର ଜଣକ ହେଲେ ଗୋସାଣୀ ବ୍ଲକ ବଡ଼ଗାଁର ମୋହନ ପ୍ରଧାନ ବୋଲି ଜାଣିବାକୁ ମିଳିଛି। ଅନ୍ୟ ଦୁଇ ଗୁରୁତର ହେଲେ ରାଜପୁର ଗ୍ରାମର ଛାତ୍ର ଉତ୍ତମ ସାମଲ, ଅନ୍ୟ ଜଣେ ହେଲେ ଗୁମା ବ୍ଲକ ଅନ୍ତର୍ଗତ ଗାଇବା ଗ୍ରାମର ରବି କାଉଁରୀ ବୋଲି ପ୍ରାଥମିକ ସୂଚନାରୁ ମିଳିଛି। ସୂଚନା ଅନୁସାରେ ଦୁଇ ଛାତ୍ର କୌଣସି ଏକ କାମରେ ନିଜ ବାଇକ୍ ଯୋଗେ ଯାଉଥିବା ବେଳେ ଫରେଷ୍ଟ ଗେଟ୍ ବୁଲାଣି ରାସ୍ତାରେ ଅନ୍ୟ ଆଡୁ ଆସୁଥିବା ଏକ ବାଇକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ବାଇକ୍ରେ ବସିଥିବା ତିନି ଆରୋହୀ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ କଲ୍ କରିଥିଲେ ବି ବହୁ ସମୟ ଯାଏଁ ଆମ୍ବୁଲାନ୍ସ ନ ଆସିବାରୁ 112 ପୋଲିସ ଭ୍ୟାନ୍ ଯାଇ ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ଗୁରୁତରମାନଙ୍କୁ ଚିକିତ୍ସା କରାଇଥିବା ବେଳେ ମୋହନ ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରଙ୍କ ଶବକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଦୁଇ ଗୁରୁତରଙ୍କୁ ଚିକିତ୍ସା ପ୍ରଦାନ କରାଯାଇ ସେମାନଙ୍କୁ ସ୍ଥାନାନ୍ତର କରିବା ନେଇ ଯୋଜନା କରାଯାଇଛି। ହେଲେ ଘଟଣାସ୍ଥଳରେ ଛାତ୍ର ଏବଂ ଜନସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅବହେଳାକୁ ନେଇ ଉତ୍ତେଜିତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।